Hey guys, welcome to the new vlog. ଆଜି ଏଇ ଭିଡ଼ିଓଟା ବନେଇବାର ରିଜନ୍ ଏଇଆ କି ଆମର ଆକ୍ଚୁଆଲି ଏଜୁକେସନ୍ ସିଷ୍ଟମରେ ଯେଉଁ ବି ଆଡମିସନ୍ ଫେଜ୍ ସବୁ ଯେଉଁ ଅଛି, ବହୁତ କମ୍ପ୍ଲିକେଟେଡ୍ ହେଇସାରିଲାଣି। ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ସଫର କରିବାକୁ ପଡୁଛି। ଆକ୍ଚୁଆଲି ମୁଁ ତମକୁ ସବୁ ଡିଟେଲ୍ସରେ ବତାଉଛି। ଆମେ ଯେତେବେଳେ ଫର୍ଷ୍ଟ 10thରୁ ଆମେ +2କୁ ଆସୁ, ସେତେବେଳେ ଗୋଟେ ଆଡମିସନ୍ ସାମ୍ସ ଅଣ୍ଡରରେ ସବୁତକ ଆଡମିସନ୍ ହୁଏ। +2ରୁ +3କୁ ଯାଉ, +3ରୁ ପୁଣି ପିଜିକୁ ଯାଉ, ସେସବୁ ସାମ୍ସ ଅଣ୍ଡରରେ ହିଁ ସବୁ ଆଡମିସନ୍ ପ୍ରୋସିଡ଼ିଓରଟା ପୁରା ସାମ୍ସ ଅଣ୍ଡରରେ ହିଁ ସବୁ ହୁଏ। ତ ଆମ ବେଳେ ଏଇଆ ଥିଲା କି ଯେଉଁ ପର୍ଯ୍ୟନ୍ତ ସିଟ୍ ଭ୍ୟାକାଣ୍ଟ ଅଛି, ସେ ପର୍ଯ୍ୟନ୍ତ ବାହାରିବ ଆଡମିସନ୍ ଫେଜ୍। ସପୋଜ ଜଣେ ପ୍ରୋସିଡ଼ିଓରଟା ମୁଁ ଆକ୍ଚୁଆଲି ବହୁତ ସର୍ଟରେ ବତାଉଛି କି ସପୋଜ ସିରିଏଲି ର୍ୟାଙ୍କ ଅନୁସାରେ, ମେରିଟ୍ ଲିଷ୍ଟ ଅନୁସାରେ ପିଲାଙ୍କ ନାଁ ଅଛି। ପିଲା ଫର୍ଷ୍ଟ ସିଲେକ୍ସନରେ ପକେଇଥିଲେ, ତାପରେ ଫର୍ଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ ବା ଥାର୍ଡ ସିଲେକ୍ସନ୍। ମୋଷ୍ଟ ଅଫ୍ the କେସ୍ରେ ଏବେ ଆଉ ଥାର୍ଡ ସିଲେକ୍ସନ୍ ହେଉନି, ନହେଲେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ ସିଲେକ୍ସନ୍ ଗୋଟେ ହୁଏ। ତ ସେଇ ଅନୁସାରେ ମେରିଟ୍ ଲିଷ୍ଟ ଅନୁସାରେ ନାଁ ବାହାରିବ। ଯାହାର ଯେଉଁଠୁ ଆସିବ, ସେ ଅପଗ୍ରେଡ୍ କରି କରି ଯିବ। ମୁଁ ଏବେ ଏସିଏସ୍ରେ ପକେଇଛି, ବିଜେବିରେ ପକେଇଛି ଆଉ ରେଭେନ୍ସାରେ ପକେଇଛି। ମୋର ଫର୍ଷ୍ଟ ସିଲେକ୍ସନରେ ଏସିଏସ୍ରେ ଆସିଲା, ସେକେଣ୍ଡ ସିଲେକ୍ସନରେ ବିଜେବିରେ ଆସିଲା, ତ ମୁଁ ବିଜେବିକୁ ସ୍ଲାଇଡ୍ ଅପ୍ କରିଦେବି, ମାନେ ବିଜେବିକୁ ଟ୍ରାନ୍ସଫର କରିଦେବି। ପୁଣି ବିଜେବିରୁ ଥାର୍ଡ ସିଲେକ୍ସନରେ ରେଭେନ୍ସାକୁ ଆସିଲା, ତ ମୁଁ ରେଭେନ୍ସାକୁ ପୁଣି ଥରେ ଟ୍ରାନ୍ସଫର କରିଦେବି। କିନ୍ତୁ ଏବେ ଆଉ ଥାର୍ଡ ସିଲେକ୍ସନ୍ ମୋଷ୍ଟଲି ଆସୁନି, ଏବେ ସେକେଣ୍ଡ ସିଲେକ୍ସନ୍ ହେଇକି ତାପରେ ଡାଇରେକ୍ଟ ସ୍ପଟ୍ ବାହାରୁଛି। ତାପରେ ନର୍ମାଲି ସ୍ପଟ୍ ବାହାରେ, ଏବେ ବି ସେଇଟା ବାହାରୁଛି, କିନ୍ତୁ କହୁଛି ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି ହେଉଛି, ସେଇଟା ମୁଁ ତୁମକୁ ଜଣାଉଛି। ତାପରେ ଗୋଟେ ସ୍ପଟ୍ ବାହାରେ। ସ୍ପଟ୍ରେ ଆକ୍ଚୁଆଲି ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଫର୍ଷ୍ଟ ସିଲେକ୍ସନ୍ ପାଇଁ ଆପ୍ଲାଏ କରିନଥିବେ, ଆପ୍ଲିକେଣ୍ଟସ୍ ଯେଉଁମାନେ ନଥିବେ, ସେମାନେ ସ୍ପଟ୍ ପାଇଁ ବି ଆପ୍ଲାଏ କରିପାରିବେ। ତ ସ୍ପଟ୍ର ପୁଣି ଗୋଟେ ଫର୍ଷ୍ଟ ଫେଜ୍ ହେବ, ତାପରେ ପୁଣି ସେକେଣ୍ଡ ଫେଜ୍ ସ୍ପଟ୍ ହେବ। ଯେଉଁ ପର୍ଯ୍ୟନ୍ତ ସିଟ୍ ଭ୍ୟାକେଣ୍ଟ ଅଛି, ସେ ପର୍ଯ୍ୟନ୍ତ ସ୍ପଟ୍ ବାହାରି ବାହାରି ଯିବ। ଲାଷ୍ଟକୁ ଏଥର ଗୋଟେ ଲାଷ୍ଟ ଇୟର ଆମ ବେଳେ ଆମ ବ୍ୟାଚ୍ରେ ଗୋଟେ ସ୍ପେସିଆଲ ସ୍ପଟ୍ ଆସିଥିଲା। ସେଟା ମୁଁ ତୁମକୁ କହୁଛି, ଲାଷ୍ଟରେ ଯାଇକି ଏକ୍ସପ୍ଲେନ୍ କରୁଛି। ତ ଏହା ଥିଲା ଆଡମିସନ୍ ପ୍ରୋସିଡିଓର। ତ ସିଷ୍ଟମରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଠି ଆସୁଛି ଯେ ଆମ ବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କ'ଣ ନା, ଯେଉଁମାନେ ମାନେ ଫାଷ୍ଟ ଫେଜ୍ ସ୍ପଟ୍ ଗଲା, ସେକେଣ୍ଡ ଫେଜ୍ ସ୍ପଟ୍ ଗଲା, ସବୁ ଠିକ୍ ଠାକ୍ ଚାଲିଥିଲା, ସମସ୍ତେ ନର୍ମାଲି ପକେଇ ପାରୁଥିଲେ। ଯେଉଁମାନେ ଆପ୍ଲିକାଣ୍ଟସ୍ ପକେଇ ନଥିଲେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ, ଯେଉଁମାନେ ପ୍ରିଫରେନ୍ସ ଫିଲ୍ କରିନଥିଲେ first selection, second selection, third selection ପାଇଁ, ସେମାନେ ବି ସ୍ପଟ୍ ପକେଇ ପାରିଲେ। ଆଉ ତାପରେ ପୁଣି ସେକେଣ୍ଡ ଫେଜ୍ ବାହାରିଲା, ଯେତେବେଳେ ସିଟ୍ ଭ୍ୟାକେଣ୍ଟ ରହିଲା, ସେକେଣ୍ଡ ଫେଜ୍ ସ୍ପଟ୍ ବାହାରିଲା, ଥାର୍ଡ ଫେଜ୍ ସ୍ପଟ୍ ବାହାରିଲା। ତାପରେ ଗୋଟେ ସ୍ପେସିଆଲ ସ୍ପଟ୍ ବାହାରିଲା ଆମ ବେଳେ। ସ୍ପେସିଆଲ ସ୍ପଟ୍ର କ୍ରାଇଟେରିଆ ଥିଲା କି ଯେଉଁମାନେ ଆକ୍ଚୁଆଲି ଟୋଟାଲି ଆଡମିସନ୍ କୋଉଠି ପାଇପାରିନାହାନ୍ତି, ପକେଇଥିଲେ କିନ୍ତୁ ପାଇପାରିନାହାନ୍ତି, ସେମାନେ ଇଲିଜିବୁଲ୍ ସ୍ପେସିଆଲ ସ୍ପଟ୍ ପାଇଁ। ସେମାନଙ୍କ ପାଇଁ ଏକ୍ସଟ୍ରା କିଛି ଗୋଟେ ଫର୍ମ, ସ୍ପେସିଆଲ ସ୍ପଟ୍ ପାଇଁ ଏକ୍ସଟ୍ରା କିଛି ଗୋଟେ ଫର୍ମ ଫିଲ୍ଅପ୍ ବି କରିବାକୁ ପଡ଼ିଲାନି। ଯେଉଁମାନଙ୍କର ସିରିଏଲି ନମ୍ବର ଅଛି କଲେଜ ଅନୁସାରେ, ଯେଉଁମାନେ ମେରିଟ୍ ଲିଷ୍ଟରେ ପକେଇଥିଲେ, ତାଙ୍କର କୋଉଠୁ ବି ଆଡମିସନ୍ ଆସିନି, ନା ଫାର୍ଷ୍ଟ ସିଲେକ୍ସନ୍, ନା ସେକେଣ୍ଡ ସିଲେକ୍ସନ୍, ନା ଥାର୍ଡ ସିଲେକ୍ସନ୍, ନା କୌଣସି ସ୍ପଟ୍ ଫେଜ୍, ମାନେ ଟୋଟାଲି ଆଡମିସନ୍ କରିନାହାନ୍ତି, ଇଣ୍ଟିମେସନ୍ ଲେଟର ତାଙ୍କର ଜେନେରେଟ୍ ହେଇନି, କମ୍ ମାର୍କ ଥିବା ପିଲା, ସେମାନେ ହିଁ କେବଳ ଇଲିଜିବୁଲ୍। ଆଉ ସେଇଟା ବି ସେମାନେ କିଛି ଆପ୍ଲାଏ କରିପାରିବେନି, କଲେଜ ତାଙ୍କୁ ଫୋନ୍ କରିକି ଡାକିବ। ତ ଏଇସବୁ ବହୁତ ଗୁଡ଼ିଏ କାରବାର ୟା ଭିତରେ। ଏବେ ପୁଣି ଏଇ ଇୟର ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନରେ ପକେଇ ନଥିଲେ, ତା ମାନେ ସ୍ପେସିଆଲ ସ୍ପଟ୍କୁ ଅପେକ୍ଷା କରି ସେମାନେ ପକେଇ ନଥିଲେ କି ଆମେ ସ୍ପଟ୍ରେ ପକେଇବୁ, ସ୍ପଟ୍ରେ ଡାଇରେକ୍ଟ ପ୍ରିଫରେନ୍ସ ଦେବୁ। ବହୁତ ଗୁଡ଼େ ଅଛି ସେଲ୍ଫ ଫାଇନାନ୍ସିଆଲ କୋର୍ସ, ଆଉ ଯେଉଁଠି ଅଛି କୋର୍ସ ଫି ଅଧିକ, ତ ସେମାନେ ତାଙ୍କ ମାନେ ପେଣ୍ଡିଂ ପକେଇବାକୁ ଚାହୁଁନାହାନ୍ତି ତାଙ୍କ ପଇସାଟାକୁ, କାରଣ ଗଭର୍ଣ୍ଣମେଣ୍ଟ ପୁଣି କେବେ ଫିସ୍ ରିଟର୍ନ କରିବ, ପୁଣି କେବେ ତମ ପାଖକୁ ପଇସା ଆସିବ କି ନାହିଁ, ସେସବୁ ସନ୍ଦେହର ମାନେ ଘର ଭିତରେ। ତ ସେମାନେ ୱେଟ୍ କରିକି ସେମାନେ ଏବେ ସ୍ପଟ୍ରେ, ସେମାନେ ଫାର୍ଷ୍ଟ ସିଲେକ୍ସନରେ ପକେଇଲେନି। ତ ଏଥର ଗାଇଡ଼ଲାଇନ୍ କିଛି ବାହାରି ନଥିଲା ସେମିତି କିଛି, ଆଜି ଏପର୍ଯ୍ୟନ୍ତ ବାହାରି ନଥିଲା। କିନ୍ତୁ ହଠାତ୍ ଯେତେବେଳେ ସ୍ପଟ୍ ଫେଜ୍ ଆରମ୍ଭ ହେଇଗଲା, ସେତେବେଳେ ଗାଇଡ଼ଲାଇନ୍ ଆସିଗଲା କି ଯେଉଁମାନେ ପକେଇ ନଥିବେ ସେମାନେ ଇଲିଜିବଲ୍ ନୁହଁ, ଯେଉଁମାନେ କେବଳ ପକେଇଛନ୍ତି ସେଇମାନଙ୍କ ପାଇଁ ଗୋଟେ ସ୍ପଟ୍ ବାହାରିବ। କିନ୍ତୁ ଗାଇଡ଼ଲାଇନ୍ରେ ତାଙ୍କର ପୁରା ପ୍ରପର ଲେଖା ହେଇଥିଲା। ଯେତେବେଳେ ସ୍ପଟ୍ ପାଇଁ ଯେତେବେଳେ ଗାଇଡ଼ଲାଇନ୍ ବାହାରିଲା, ଫାର୍ଷ୍ଟ ସିଲେକ୍ସନ୍ ସରିଲା ପରେ ଯେତେବେଳେ ସ୍ପଟ୍ ପାଇଁ ଗାଇଡ଼ଲାଇନ୍ ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଥିଲା ନୋଟିସ୍, ସେତେବେଳେ କିନ୍ତୁ ଲେଖା ହେଇଥିଲା, ମେନସନ୍ ହେଇଥିଲା କି ଯେଉଁମାନେ ପକେଇ ପାରୁନାହାନ୍ତି ସେମାନେ ବି ସ୍ପଟ୍ ପାଇଁ ପକେଇ ପାରିବେ ତାଙ୍କ ପ୍ରିଫରେନ୍ସ, କଲେଜ ପ୍ରିଫରେନ୍ସ ଦେଇକି। ତାର ଜଷ୍ଟ 3 ଦିନ 4 ଦିନ ପରେ ପୁଣି ଥରେ ଗାଇଡ଼ଲାଇନ୍ ଚେଞ୍ଜ କରିଦେଲେ। ତ ଏଇସବୁ ଜିନିଷ ହେଲା, ଆଉ ଏସବୁ ଦ୍ୱାରା ସଫର କଲେ ଆମ ଷ୍ଟୁଡେଣ୍ଟ। କମେଣ୍ଟସରେ ବି କ୍ୱେଶ୍ଚିନ୍ ସବୁ ପଚାରିଥିଲେ ଭାଇ ଭଉଣୀମାନେ କି କେତେଟା ସ୍ପଟ୍ ହୁଏ, କେମିତି ସବୁ ସେ ପ୍ରୋସିଜିଓରଟା ହୁଏ। ବହୁତ କମ୍ପ୍ଲେକ୍ସ ପ୍ରୋସିଜିଓର, ମାନେ ଏଇଟା ବୁଝିବା ମାନେ ମୁଣ୍ଡ ବାହାରେ, ମୁଣ୍ଡ ଖରାପ ହେଇଯିବ ଏଥିରେ ପଶିଲା ମାନେ। ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ କି କେତେବେଳେ କୋଉ ଗାଇଡ଼ଲାଇନ୍ ଆସିବ, କେତେବେଳେ କୋଉ ଗାଇଡ଼ଲାଇନ୍ ଚେଞ୍ଜ ହେଇଯିବ। ତ ବେଟର କି ନେକ୍ସଟ ଟାଇମ୍ ତମେ ଯେଉଁମାନେ ବି ସିପିଟ୍ ଦଉଛ, ଯେତେବେଳେ ତମେ ଏଇ ଭିଡ଼ିଓଟା ଦେଖୁଛ ଯୋଉ ଟାଇମ୍ରେ, ସେଇ ଟାଇମ୍ରେ ବେଟର କି ତମେ ଯାହା ବି ମାନେ ତମ ଆଡ଼ୁ ଯେତେ ବେଷ୍ଟ ଦେଇ ହବ, ତମେ ସେତେ ବେଷ୍ଟ ଦେଇକି ଆପ୍ଲାଏ କରିଦିଅ। ସେ ଟେନସନ୍ ସବୁ ପଳେଇବ, ଆପ୍ଲିକେସନ୍ ଟେନସନ୍ଟା ଛାଡ଼ିଦିଅ ଆଗ। ନହେଲେ କେତେବେଳେ ସେମାନେ ଗାଇଡ଼ଲାଇନ୍ ଚେଞ୍ଜ କରିଦେବେ, ତମେ ସେଇଟା ଜାଣିପାରିବନି। ସବୁ ଆଡମିସନ୍ ଫେଜ୍ ଗୁଡ଼ାକ ଏମିତି ମାନେ ବିରକ୍ତିଆ ହେଇଥିଲା, ମୁଣ୍ଡ ଖରାପ ଆଡମିସନ୍ ଗୋଟେ ହେଇଥିଲା। ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ। ଯେଉଁମାନେ ଫର୍ଷ୍ଟ ଆପ୍ଲିକେସନରେ ନାଁ ପକେଇଛନ୍ତି, ଆପ୍ଲାଏ କରିଛନ୍ତି ସବୁ କଲେଜ ପ୍ରିଫରେନ୍ସ ଦେଇକି, ସ୍ପଟ୍ରେ କେବଳ ତାଙ୍କର ନାଁ ବାହାରିଲା, ତାଙ୍କର ୱେଟିଂ ଲିଷ୍ଟ ବାହାରିଲା। ଆକ୍ଚୁଆଲି କୌଣସି ଗାଇଡ଼ଲାଇନ୍ ବାହାରି ନଥିଲା। ସ୍ପଟ୍ରେ ଆକ୍ଚୁଆଲି ପୁଣି ଥରେ ରି ଆପ୍ଲାଏ କରିବାକୁ ପଡ଼େ, ପୁଣି ଥରେ ଆପ୍ଲିକେସନ୍ ଦେବାକୁ ପଡ଼େ। ଯେତେବେଳେ ଫର୍ଷ୍ଟ ସିଲେକ୍ସନ୍ ବେଳେ ଯେଉଁମାନେ ଆପ୍ଲାଏ କରିନଥିବେ, ସେମାନେ ଆଉଥରେ ଆପ୍ଲିକେସନ୍ ଫିସ୍ ସବମିଟ୍ କରିକି ସେଟା ହୁଏ। କିଛି ତ ରିଜନ୍ ଥିବ ଏଇସବୁ ଜିନିଷ ଗାଇଡ଼ଲାଇନ୍ ବାହାର କରିବାର। କିନ୍ତୁ ଆକ୍ଚୁଆଲି କମ୍ପ୍ଲେନ୍ ଏଇଆ କି ଯେତେବେଳେ ଏଇ ଗାଇଡ଼ଲାଇନ୍ଟା ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଇଟା ଫର୍ଷ୍ଟରୁ ହିଁ କହିଦେବା କଥା କି ଆମର ଆଡ଼ମିସନ୍ ପ୍ରୋସିଜରଟା ଏମିତି ଏମିତି ହେବ। ଫର୍ଷ୍ଟରୁ ଗୋଟେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ତାପରେ ପୁଣି ସେଟାକୁ ଚେଞ୍ଜ କରିକି ଆଉ ଗୋଟେ କରୁଛନ୍ତି। ତ ଏ ଦ୍ୱାରା ମାନେ ଷ୍ଟୁଡେଣ୍ଟ ମାନେ କ'ଣ ରହିଗଲେ, ଯେଉଁମାନେ ଏତେ ବାର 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 ଯାଇକି ୱେବସାଇଟ୍ ଆଉ ନୋଟିସ୍ ଚେକ୍ କରୁନଥିବେ, ସେମାନେ ପୁରା ପ୍ରୋବ୍ଲେମରେ ପଡ଼ିଯିବେ, ହଇରାଣ ହେଇଯିବେ ସେମାନେ। ଏହା ଥିଲା ଏଇ ଭିଡ଼ିଓର ବନେଇବାର। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତମକୁ ବାସ୍ ଏହା କହିବାକୁ ଚାହୁଁଥିଲି କି ତମେ ଯଦି ଆପିୟର କରୁଛ CPET ବା କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛ, ଖାସ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜରେ ତମେ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛ, ତାହେଲେ ତମ ଆଡ଼ୁ ଯେତେ ବେଷ୍ଟ ଦେଇ ହେବ ତମେ ସେତେ ବେଷ୍ଟ କର। ଅପେକ୍ଷା କରିକି କିଛି ମୂଲ୍ୟ ରହିବନି। ତମ ଅପେକ୍ଷାର ଟୋଟାଲ ମାନେ ଏବେ ପ୍ରୋବ୍ଲେମରେ ପଡ଼ିବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିନଥିଲେ, ପ୍ରଥମ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନେ ଏବେ ମାନେ ଟୋଟାଲ କ'ଣ କରିବେ, ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବଣି। ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ସ୍ପେଶିଆଲ, ଭେରି ସ୍ପେଶିଆଲ ସ୍ପଟ୍ ବାହାରୁଛି, ସେଇଟା ତ ଦେଖାଯିବ ଆଗକୁ। ଏଇ ଭିଡ଼ିଓରେ ଆଉ ବେଶୀ କିଛି କହିବା ଆବଶ୍ୟକତା ନାହିଁ। ଯେଉଁମାନେ ସବୁ ଖଲିକୋଟ ୟୁନିଭର୍ସିଟିରେ ଆଡ଼ମିସନ୍ କରିଦେଇଛ ବା ଆଡ଼ମିସନ୍ କରିବାକୁ ଯାଉଛ, ମାନେ ସବସ୍କ୍ରାଇବ୍ କରିକି ରଖିଦେଇଥାଅ। ଖାସ କରିକି ଗୋଟେ RCM hostel ଯେଉଁ ଅଛି, boys hostel, PG boys hostel, ତାପରେ ଗୋଟେ ଭିଡ଼ିଓଟେ ଜଲ୍ଦି ଆସୁଛି।
So please sub saparakara sarakapar saparakarai sarakap whatever.
Till then, tata, take care. See you in the next vlog.
I want to.